ଆମର ଗତ 2 ତାରିଖ, ଆଜି 8 ତାରିଖ, 2 ତାରିଖ ଦିନ ଆମର ଉଦ୍ଘାଟନ ହେଇଥିଲା। ଆଜି ଆମର ଉଦଯାପନୀ ଦିବସ। ସବୁ ଜିଲ୍ଲାରେ ଏଇ ସୁଭଦ୍ରା ମେଳା ଏଇ ମାସରେ ଚାଲିଛି। ଆମ ଜିଲ୍ଲାରେ ମଧ୍ୟ ଚାଲିଥିଲା। ଆଜି ତାର ଉଦଯାପନୀ ଦିବସ। ଆପଣ ଯେମିତି ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାରେ ଆମର ସୁଭଦ୍ରା ମା ମାନେ ଦୁଇଟା ଫେଜ୍ରେ କିସ୍ତି ପାଉଛନ୍ତି। ଆଉ ଆମର ଜଗତସିଂହପୁର ଜିଲ୍ଲାରେ ଆମ ଗୋଟେ ଗର୍ବର ବି କଥା କି ଭାରତବର୍ଷରେ ଓଡ଼ିଶା ନମ୍ବର 1 ହେଇଛି ଲକ୍ଷପତି ଦିଦି କ୍ଷେତ୍ରରେ, ଆଉ ଓଡ଼ିଶା ଭିତରେ ଜଗତସିଂହପୁର ଏବେ ଦ୍ୱିତୀୟ ସ୍ଥାନରେ ଅଛି। କିନ୍ତୁ ଆମର ଉଦ୍ୟମ ରହିଛି କି ଏଟା କି ଆହୁରି ଏଇ ଯେଉଁ ଆସନ୍ତା ବର୍ଷ ରହିଛି, ଆମେ କେମିତି ପ୍ରଥମ ସ୍ଥାନକୁ ଯାଇପାରିବା ଆଉ ଜଗତସିଂହପୁରରେ ପ୍ରତ୍ୟେକ ଘରରେ, ପ୍ରତ୍ୟେକ ପରିବାରରେ ଆମେ ଲକ୍ଷପତି ଦିଦି ଆମେ ତିଆରି କରିପାରିବା, ସେଇଟା ଆମର ଲକ୍ଷ୍ୟ ରହିଛି।